ସମ୍ବଲପୁରରେ ଯେଉଁଠି ଏକ ସରକାରୀ ପ୍ରୋଗ୍ରାମ ହେଉଥିଲା, କାହାର ବାହାଘର ପ୍ରୋଗ୍ରାମ ହେଉଥିଲେ ଆମର କିଛି କହିବାର ନାହିଁ, କିଏ କେଉଁଠି କ'ଣ କହିଲା, କିନ୍ତୁ ଏକ ସରକାରୀ ପ୍ରୋଗ୍ରାମ, ସ୍ପନ୍ସର୍ଡ ସରକାରୀ ପ୍ରୋଗ୍ରାମ, ଯେଉଁଥିରେ କି କ୍ୟାବିନେଟ୍ ମନ୍ତ୍ରୀ ରବିନାରାୟଣ ନାୟକ ଉପସ୍ଥିତ ଥିଲେ ଏବଂ ସେଠି ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତକୁ ଅବମାନନା କରାଗଲା, ଡିସରେସ୍ପେକ୍ଟ କରାଗଲା। This is a very offence against the state, ଯାହାକୁ ଆମେ ବରଦାସ୍ତ କରୁନୁ। ଏବଂ ଏ ଇନସଲ୍ଟ ଯେଉଁଗୁଡ଼ାକ ଓଡ଼ିଶାବାସୀଙ୍କ ପ୍ରତି ହେଲା, ବନ୍ଦେ ଉତ୍କଳ ଜନନୀ ଏବଂ ଓଡ଼ିଶା ପ୍ରତି ହେଲା, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଆଉ ଗୋଟିଏ ଜିନିଷ ସେ କଲେ ଯେଉଁଗୁଡ଼ାକ କ୍ଷମଣୀୟ ଅପରାଧ, ଯେ କ୍ଷମା ଦିଆଯାଇପାରିବ ନାହିଁ। ସେ କହିଲେ, ଇନ୍ କ୍ଲିଅର ଆଣ୍ଡ ଅନଇକ୍ୱିଭୋକାଲ ଟର୍ମସରେ ସେ କହିଲେ that he said, and I quote, ଇଂଲିଶରେ ମୁଁ କହିଦେଉଛି, "It was a historic mistake of Western Odisha to integrate in the state of Odisha, which is downright condemnable." Odisha ସହିତ ମିଶିବାଟା ଏକ ଐତିହାସିକ ଭୁଲ ଥିଲା। ଏଇ ଯେଉଁ କଥାଟି ସେ କହିଲେ, ଇଏ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଯେଉଁ ଡିଭିଜିଭ ଏଜେଣ୍ଡା ବିଜେପିର କେନ୍ଦ୍ରରେ ଅଛି, ତାକୁ ଇଏ ପ୍ରତିଫଳିତ କରୁଛନ୍ତି ରାଜ୍ୟରେ ଏବଂ ଓଡ଼ିଶାର ଅସ୍ମିତାକୁ ଇଏ କୁଠାରଘାତ କରିଛନ୍ତି। ଯେଉଁ ମନୀଷୀମାନେ, ଯେଉଁମାନେ ଓଡ଼ିଶାକୁ ପରିଚୟ ଦେବା ପାଇଁ, ପରିଭାଷା ଦେବା ପାଇଁ, ଓଡ଼ିଶାର ଭାଷା ସଂସ୍କୃତିକୁ ବଞ୍ଚେଇବା ପାଇଁ, ଓଡ଼ିଶାକୁ ଏକ ପ୍ରଦେଶ ହିସାବରେ ଗଠନ କରିବା ପାଇଁ ତାଙ୍କର ଜୀବନ ଯୌବନ ଦେଇଥିଲେ, ମଧୁସୂଦନ, ଗୋପବନ୍ଧୁ ଏବଂ ଗଜପତି ଏବଂ ଅନ୍ୟାନ୍ୟ ଲକ୍ଷ ଲକ୍ଷ ଆମର ପୂର୍ବଜମାନଙ୍କ ପ୍ରତି ହେଲା ଅପମାନ। ଏହାକୁ ଆମେ କୌଣସି ଉପାୟରେ କ୍ଷମା ଦେଇପାରିବୁ ନାହିଁ। ଏବଂ ସେଇ ମିଟିଂରେ କ୍ୟାବିନେଟ୍ ମନ୍ତ୍ରୀ ରବିନାରାୟଣ ନାୟକ ନିଜେ ଉପସ୍ଥିତ ଥିଲେ, ସେ ତାକୁ ଖଣ୍ଡନ କଲେ ନାହିଁ, ଆଜି ପର୍ଯ୍ୟନ୍ତ ଖଣ୍ଡନ କରିନାହାନ୍ତି। ଯାହା ଏକ ଏବଂ ତା ଉପରେ କୌଣସି କ୍ଲାରିଫିକେସନ ମଧ୍ୟ ଦେଲେ ନାହିଁ। ଇଏ ପାଖାପାଖି 72 ଘଣ୍ଟା ହେଇଗଲାଣି। ତେଣୁକରି ଇଏ ହେଲା divisive and hidden agenda BJP। ଓଡ଼ିଶାକୁ ଭାଗ ଭାଗ କର, ଓଡ଼ିଶାର ସମ୍ପତ୍ତି ଥିବା ଇଲାକାକୁ ଲୁଟ୍ କର, ଇଏ ହେଲା ଡିଭିଜିଭ ଏଜେଣ୍ଡା। ଆକୁ କୌଣସି ଉପାୟରେ ଆମେ ବରଦାସ୍ତ କରିବୁନୁ ଏବଂ we want a clear cut statement from the Chief Minister in the floor of the house that ତମର କ'ଣ ଆଭିମୁଖ୍ୟ, ଏ ସରକାରଙ୍କର କ'ଣ ଆଭିମୁଖ୍ୟ, କାରଣ ତାଙ୍କର କ୍ୟାବିନେଟ୍ କଲିଗ ପ୍ରେଜେଣ୍ଟ ଥିଲେ ସେଜାରେ।
ଗୋଟେ ସରକାରୀ ପ୍ରୋଗ୍ରାମ ହେଉଥିଲା, ସେଠି କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଉପସ୍ଥିତ ଥିଲେ। ସେଠି ଯେଉଁ ହିସାବରେ ବନ୍ଦେ ଉତ୍କଳ ଜନନୀକୁ ଆମେ ସମସ୍ତେ ସମ୍ମାନ ଦେଉ, ଜନଗଣ ମନ ଅଧିକୁ ଜାତୀୟ ସଙ୍ଗୀତ ତାକୁ ସମ୍ମାନ ଦେଉ, କିନ୍ତୁ ତାକୁ ଯେଉଁ ହିସାବରେ ସେ ଅସମ୍ମାନିତ କରିଛନ୍ତି, ସେଥିପାଇଁ ଖାଲି ପଶ୍ଚିମ ଓଡ଼ିଶା ନାଁରେ ଆମେ ବି ଦୁଃଖ ପ୍ରକାଶ କରୁଛୁ। ଏଇ ଟାଇପ୍ର ସିଚୁଏସନ୍ ହେବା କଥା ନୁହଁ, କାରଣ ବିଭିନ୍ନ ପ୍ରସଙ୍ଗ ଆସେ, କେତେବେଳେ ଇଲେକ୍ସନ୍ ସମୟରେ କୋଶଲ ନାଁ ନେଇକି ରାଜନୀତି କରାଯାଏ। କିନ୍ତୁ ଆଜି ଦେଖନ୍ତୁ, ସ୍ଥାୟୀ ବେଞ୍ଚ, ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ଗୋଟେ ଇସ୍ୟୁ ଅଛି, ବଡ଼ ଇସ୍ୟୁ। ଆଜି ତ ଜୟନାରାୟଣ ବାବୁ ଅଛନ୍ତି ସରକାରୀ ଦଳରେ, ସେ କେତେ ଥର ସେ ପ୍ରସଙ୍ଗ ଉଠେଇଲେଣି ଯେ ସ୍ଥାୟୀ ବେଞ୍ଚଟି ହେଉ ବୋଲି। ଆଜି ମନ୍ତ୍ରୀ ଅଛନ୍ତି ସୁରେଶ ପୂଜାରୀ, ଜଣେ ଆଡ଼ଭୋକେଟ୍, ସେତେବେଳେ ବି ସେ ଆନ୍ଦୋଳନର ମୁଖ୍ୟ ନେଇଥିଲେ। କିନ୍ତୁ କ'ଣ ହୁଏ, ଗୋଟେ ବିଭ୍ରାଟ କରି ଗୋଟେ ପରିବାରରେ ଆମେ ଚାରି ପାଞ୍ଚ ଭାଇ ଏକାଠି ଥିବା, ବାପାଙ୍କର କଣ୍ଟ୍ରୋଲରେ ଥିବା, ଗୋଟେ ଖୁସିର ସଂସାର ଚାଲିଥିବ, କିନ୍ତୁ କାହାର କ'ଣ ଅସୁବିଧା ହେବ, କେଉଁ ଇସ୍ୟୁ ନେଇକି ଘରଟାକୁ ବିଭାଜନ କରିଦେଲେ କ'ଣ ଅବସ୍ଥା ହୁଏ, ଏଇଟା ସାଧାରଣ ଭାବେ ମୁଁ କହିବି, ମୋର ଏତେ ଆଇଡ଼ିଆ ନାହିଁ। ଜୟନାରାୟଣ ବାବୁ ଜଣେ ବରିଷ୍ଠ ନେତା, ବିରୋଧୀ ଦଳ ନେତା ଥିଲେ, ମନ୍ତ୍ରୀ ଥିଲେ, କିନ୍ତୁ ଏଇ ଟାଇପ୍ର ବକ୍ତବ୍ୟ ସେ ଯେଉଁ ପ୍ରକାର ଅସମ୍ମାନ କଲେ, ସେଥିପାଇଁ ଏଇଟା ଠିକ୍ ଜିନିଷ ନାହିଁ। ତାଙ୍କର ଦଳ ଭିତରେ ଆଭ୍ୟନ୍ତରୀଣ କ'ଣ କନ୍ଦଳ ଅଛି, ସିଏ ତାଙ୍କର ଦଳ ଭିତରେ କରନ୍ତୁ, ତାକୁ ଆଣିକି ପଲିଟିକାଲାଇଜ୍ କରିକି ଏମିତି ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା କରି ବିଭାଜନ କରନ୍ତୁ ନାହିଁ। ଆମେ ସ୍ୱପ୍ନ ଦେଖୁଛୁ ଯେ 2036 ମସିହାରେ ଆମେ ଗୋଟେ ସୁବର୍ଣ୍ଣ ଓଡ଼ିଶାର ସ୍ୱପ୍ନ ଦେଖୁଛୁ। ଆଜି 2047 ମସିହାରେ ଗୋଟେ ଭାରତ ପାଇଁ ଗୋଟେ ସ୍ୱପ୍ନ ଦେଖାଯାଉଛି। ଏଇ ସମୟରେ ଏମିତି ବିଭାଜିତ କରିକି ଆମକୁ ମତିଭ୍ରଷ୍ଟ କରି ଏମିତି ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା କରିକି କରିବାଟା ଠିକ୍ ଜିନିଷ ନୁହଁ। ପ୍ରଗତି କିଏ କହିଲା, ପ୍ରଗତି କ'ଣ ହେଉଛି କ'ଣ ନାହିଁ, ସେଇଟା ଗ୍ରାଉଣ୍ଡ ଜିରୋକୁ ଗଲେ ଜଣାପଡ଼ିବ।
ଓଡ଼ିଶାରେ କେବେ ହେଲେ ଧର୍ମକୁ ନେଇକି, ଜାତିକୁ ନେଇକି କେବେ ରାଜନୀତିକରଣ କେବେ ହେଇନଥିଲା। ଆପଣ ଦେଖିବେ, ଦୀର୍ଘ ଦିନମାନଙ୍କ ଭିତରେ ପୂର୍ବତନ ସରକାର ମଧ୍ୟ ଥିଲା, ବିଜୁ ଜନତା ଦଳ ସରକାର ଥିଲା, ନବୀନ ବାବୁ ମଧ୍ୟ 24 ବର୍ଷ ସରକାର ଚଳେଇଛନ୍ତି, କିନ୍ତୁ କେବେ ଧର୍ମକୁ ନେଇକି, ଜାତିକୁ ନେଇକି କେବେ ରାଜନୀତି କରାଯାଇନି। ଏବଂ ବନ୍ଦେ ଉତ୍କଳ ଜନନୀ ଆମର ରାଷ୍ଟ୍ରୀୟ ସଙ୍ଗୀତ ହିସାବରେ ଆମେ ତାକୁ ଗ୍ରହଣ କରିଛୁ ଏବଂ ବନ୍ଦେ ଉତ୍କଳ ଜନନୀ କହିକି ଆମେ ଗର୍ବିତ ଥିଲୁ, ଗର୍ବିତ ଅଛୁ, ଗର୍ବିତ ରହିବୁ। ଏବଂ ସବୁ ଓଡ଼ିଆ, ଓଡ଼ିଶାର ସବୁ ଓଡ଼ିଆ ବନ୍ଦେ ଉତ୍କଳ ଜନନୀ କହି ଗର୍ବିତ ଅଛନ୍ତି। ଗୀତଟି ବାଜିଲେ ସମସ୍ତେ ଠିଆ ହେଇକି ଗୀତକୁ ସମ୍ମାନ ଦେଇଥାନ୍ତି। ଆମେ ମଧ୍ୟ ଦେଉଛୁ, ଓଡ଼ିଶାର 4.5 କୋଟି ଓଡ଼ିଆ ମଧ୍ୟ ଦେଉଛନ୍ତି। ତେଣୁ ଏଠି ଯେମିତି ଅନ୍ୟ ରାଜ୍ୟମାନଙ୍କରେ ବିଜେପି ସରକାର ଅଛି, ସେଠି ଧର୍ମର ଏବଂ ଜାତିକୁ ନେଇକି ରାଜନୀତିକରଣ ହେଉଛି, ଓଡ଼ିଶାରେ କରିବା ପାଇଁ ସେଇଭଳି କରିବା ପାଇଁ ଚେଷ୍ଟା ଅଛି। ତାହା କେବେ ଓଡ଼ିଶାବାସୀ, ଓଡ଼ିଆ ଲୋକମାନେ କେବେ ହେଲେ ଆଲାଉ କରିବେ ନାହିଁ, କେବେ ଗ୍ରହଣ କରିବେ ନାହିଁ। ଏବଂ ଆମେ ପୁଣି ଥରେ କହୁଛୁ, ବିଜୁ ଜନତା ଦଳ ଆକୁ ଘୋର ବିରୋଧ କରୁଛି। ବନ୍ଦେ ଉତ୍କଳ ଜନନୀ ଆମେ କହିକି ପୁନର୍ବାର ଗର୍ବିତ ଅଛୁ, ଥିଲୁ, ରହିବୁ, ଓଡ଼ିଶାର ସମସ୍ତେ ଗର୍ବିତ। ଏବଂ ଏଇଭଳି ଷ୍ଟେଟମେଣ୍ଟ ଜଣେ ସିନିୟର ଲିଡରଙ୍କଠୁ ଆଶା କରାଯାଏ ନାହିଁ। ତାକୁ ବିଜୁ ଜନତା ଦଳ ଘୋର ଭାବେ ନିନ୍ଦା କରୁଛି ଏବଂ ବିରୋଧ କରୁଛି।